ସୂଚନା ମିଡିଆ, ଖବରର ମାଧ୍ୟମ।
ଆପଣ ଦେଖୁଛନ୍ତି ଉଦଣ୍ଡି ସୀତାର ମାୟାନଗରୀ। ପ୍ରଥମେ ବିବାହ ପରେ ଗୋଟେ ପିଲାର ମା, ମା ହେବାର ପରେ ପ୍ରବଳ ବାହାନା, ବାହାନା ପରେ ମଝିରେ ମଝିରେ ଝଗଡ଼ା, ଝଗଡ଼ା ପରେ ବାପଘର ସହ ଗ୍ରାମବାସୀ କରନ୍ତି ନିମାସା। କିଛି ଦିନ ପରେ ଘରେ କେହି ନଥିବାରୁ ଟଙ୍କା ସୁନା ନେଇ ଫେରାର ହେଲେ ବୋହୂ। କ'ଣ ରହିଛି ପୁରା ଖବର, ଚାଲନ୍ତୁ ଯିବା ଖବର ଭିତରକୁ।
ଟିକେ ପରିଚୟ ଦିଅ।
ମୋ ନାଁ ମାନସ ଦାସ, ବାପାଙ୍କ ନାଁ ମାୟାଧର ଦାସ, ଗ୍ରାମ ଶଙ୍କର ସାହି, ପୋଷ୍ଟ ସାରଣା, ଭାଇଆ କାଦୁଆପଡ଼ା, ଜିଲ୍ଲା ଜଗତସିଂହପୁର, ପୋଲିସ ଥାନା ବାଲିକୁଦା।
ଆପଣଙ୍କର କେବେ ବାହାଘର ହେଇଥିଲା?
ମାର୍ଚ୍ଚ 12 ତାରିଖ 20 ମସିହାରେ।
ଆପଣ ଯେଉଁ ଝିଅକୁ ବାହା ହେଇଥିଲେ, ଆପଣଙ୍କ ଭିତରେ କିଛି ସମସ୍ୟା ଥିଲା କି?
ନା।
ସମସ୍ୟା କିଛି ନଥିଲା।
ଆପଣ କେବେଠୁ ସମସ୍ୟା ଆରମ୍ଭ ହେଲା?
ସମସ୍ୟା 3 ମାସ ପରେ ସମସ୍ୟା ସେ ସୃଷ୍ଟି କଲା।
କ'ଣ ସମସ୍ୟା ସବୁ ଥିଲା କୁହନ୍ତୁ।
ସେ ଚାହୁଁନଥିଲା ପ୍ରେଗନେଣ୍ଟ ହେବା ପାଇଁକା, ସେଇଠୁ କଳି ସୃଷ୍ଟି ହେଇଛି।
ହଁ, ତାପରେ?
ଜୋର ଜବରଦସ୍ତି ମୁଁ ପ୍ରେଗନେଣ୍ଟ, ମାନେ ସେ ପ୍ରେଗନେଣ୍ଟ ରହିବା ବେଳଠାରୁ ସେ ଏମିତି କଳି ଉଠି ଚାଲିଛି।
ଓହୋ, ତାପରେ ବର୍ତ୍ତମାନ କେତେ ଥର ଆପଣ ଥାନା କୋର୍ଟ କେବେ କେତେ ଥର ହେଇଛି?
5-7 ଥର। ଥରେ ମୋତେ ବିନା ଦୋଷରେ ନେଇ ଥାନାରେ ପୁରେଇଲେ। ତାଙ୍କ ବାପା ମା ଆସିକିରି ନେଇକି ଯାଇକି ଝିଅକୁ ତା ପରଦିନ ଥାନା ଦେଇକିରି ମୋତେ ଇଏ କଲେ। ସେଠି ଯାଇକିରି କମ୍ପ୍ରମାଇଜ୍ ପାଇଁକା ରାଜି ହେଇକିରି କମ୍ପ୍ରମାଇଜ୍ କରିବା ପାଇଁ ମାସେ ସମୟ ନେଲେ। ତାପରେ କମ୍ପ୍ରମାଇଜ୍ ଥାନା ସରିଲା ପରେ କହିଲେ, ଥାନା ସାଦା କାଗଜ ଉପରେ ମୋ ଭରସା ନାହିଁ, ମୁଁ ଝିଅକୁ ଛାଡ଼ିବିନି। କହିଲେ, ତମ ଆମ ଓକିଲ ଅଛି, ତୁମେ ପୁଅକୁ ଆଣ, ବାପାକୁ ତମ ଡାକ, ଆସିକି ସେ ବଣ୍ଡ କରିକିରି ଝିଅକୁ ନେଇକି ଯାଅ। ତାପରେ ପୁଣି ସେ ଭଦ୍ରଲୋକି ଆଣିକିରି ଆମର ଏଠି ଆସିକି ପଞ୍ଚାୟତରେ ବସି ଫାଇନାଲ୍ କରି ଝିଅକୁ ଛାଡ଼ିଗଲେ। ତାପରେ ପୁଣି 15 ଦିନ ପରେ ସେ ପୁଣି ବିଶୃଙ୍ଖଳା ସୃଷ୍ଟି କଲା। ତାର ଉଦ୍ଦେଶ୍ୟ ଏଠି ରହିବାକୁ ଚାହେଁନି ସିଏ, ମୋତେ ଚାହେଁ ତୁମେ ଆମ ଘରକୁ ଚାଲ।
ବର୍ତ୍ତମାନ କ'ଣ ଏମିତି ଅସୁବିଧା ହେଲା ଯେ ଝିଅ ତା ବାପ ଘରକୁ ଚାଲିଗଲା? ମିଲି ସ୍ୱାଇଁ ଯେଉଁ ଆପଣଙ୍କ ସ୍ତ୍ରୀ ତା ବାପ ଘରକୁ ଚାଲିଗଲା।
ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଯେ ତାଙ୍କ ଆଗରୁ ସେ କୁଆଡ଼େ ଗୋଟେ ଜାଗାରେ ପଳେଇ ଯାଇକି ବାହା ହେଇଥିଲା। ସେଠୁ ତାଙ୍କ ଭଦ୍ରଲୋକି ବସି ଫାଇନାଲ୍ କରି ତାଙ୍କ ବାପା ସେ ଯେଉଁ ପୁଅ ସାଙ୍ଗେ ସେ ପଳେଇ ଯାଇ ବାହା ହେଇଥିଲା, ଲକ୍ଷେ ଟଙ୍କା ଆଣିକି ସେ ଆସିଥିଲା। ପ୍ଲସ୍ ସେ ମୋ ଗ୍ରାମବାସୀଙ୍କୁ ବି ତା ବାପା ଏଠି ଆସିକିରି ମୋତେ ଧମକ ଚମକ ଦେଇକିରି ମୋ ଘରେ, ମୋ ଗ୍ରାମବାସୀର ଗାଁରେ ବି ଚିଲେଇ ଚାଲି ମୋ ଗ୍ରାମବାସୀଙ୍କୁ କହିକି ଯାଇଛି, ମୋ ଗ୍ରାମବାସୀ ବି ସାକ୍ଷୀ ଅଛନ୍ତି ଯେ ମୋ ଝିଅକୁ ନେଇଯିବି, ନାତିକି ନେଇଯିବି, ଛୋଟ ଝିଅ ପାଖରେ ମୋ ନାତିକି ରଖିବି, ମୋ ଝିଅକୁ ମୁଁ ଆଉ ଥରେ ବାହାଘର କରିଦେବି। ତାହେଲେ ତାଙ୍କ ବାପା କ'ଣ କରୁଛନ୍ତି? ମୋ ସାଙ୍ଗରେ ଏମିତି କାହିଁ କରୁଛନ୍ତି?
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନା ତଣ୍ଡିକୂଳ ପଞ୍ଚାୟତର ଶଙ୍କର ସାହି ମାୟାଧର ଦାସଙ୍କ ପରିବାରରେ। କିଛିଦିନ ତଳେ ମାୟାଧର ଦାସ ତାଙ୍କ ପୁଅ ମାନସ ଦାସଙ୍କୁ ଆମ୍ବିକି ପଞ୍ଚାୟତର ମାୟାଧର ସ୍ୱାଇଁଙ୍କ ଝିଅ ମିଲି ସ୍ୱାଇଁଙ୍କ ସହ ରୀତିନୀତି ଦ୍ୱାରା 3/12/2020ରେ ହୋଇଥିଲା ବାହାଘର। ଦୁଃଖର ବିଷୟର ବିବାହଘରର 3 ମାସ ପରେ ବୋହୂ ଦେଖାଇଲା ଉଦଣ୍ଡି ସୀତାର ରୂପ। ଘରେ କିଛି କାମ ନ କରି ଶାଶୁ ଶ୍ୱଶୁରଙ୍କ ଉପରେ ଆରମ୍ଭ କରିଦେଇଥିଲା ନିର୍ଯାତନା। କିଛି ଦିନ ନିଜ ବାପଘର ଲୋକ ଆସି ସମାଧାନ କରିଥିବା ବେଳେ ଆଉ କିଛି ଦିନ ଗ୍ରାମର ଭଦ୍ରଲୋକେ ମଧ୍ୟ କରିଥିଲେ ସମାଧାନ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ବୋହୂର ଉଦଣ୍ଡି ସୀତାର ରୂପ ବି ବଢ଼ି ଚାଲିଥାଏ। କିନ୍ତୁ ଦୁଃଖର ବିଷୟ, ବହୁ କଷ୍ଟରେ ଜଣାପଡ଼ିଲା ଝିଅର ଶଙ୍ଖାରୀ ସାହିରେ ଆଉ ଗୋଟିଏ ପ୍ରେମିକ ଅଛି ବୋଲି। ଏହି ପୁରୁଣା ପ୍ରେମିକ ଓ ତାର ବଡ଼ ଭଉଣୀ କଥାରେ ପଡ଼ି ପରିବାରକୁ ନିର୍ଯାତନା ଦେଇ ମିଛରେ ମହିଳା କମିଶନରେ କେସ୍ କରି ଧମକ ଚମକ ଦେଇଥିଲେ। ମାୟାଧର ଦାସ ଓ ତାଙ୍କ ପୁଅ ମାନସ ଦାସ ଘରେ ନଥିବାର ସୁଯୋଗ ନେଇ ଜନ୍ମ କଲା ଝିଅକୁ ଓ 50,000 ଟଙ୍କା ସୁନା ଗହଣା ଲୁଟ୍ କରି ହୋଇଯାଇଛି ଫେରାର। ହେଲେ ପୋଲିସ ବିଭାଗ ଏଠି ନୀରବ ଦ୍ରଷ୍ଟା ସାଜିଥିବା ବେଳେ ମହିଳା କମିଶନଙ୍କଠୁ ମିଳୁଛି ବାରମ୍ବାର ଧମକ।
ଥିଲା ଆପଣ ଜାଣୁଛନ୍ତି?
ପ୍ରଥମେ ଆସିଲା ଯେତେବେଳେ ଗୋଟିଏ ମାସ ଭଲ ଦେଖିଲି ତାର। ଦ୍ୱିତୀୟ ମାସ ବେଳକୁ କାମ ଧନ୍ଦା କରିବାରେ ସେ ଅବହେଳା କଲା, ଖାଲି ଶୋଇଲା, କହିଲା ମୋ ଗୋଡ଼ ଘୋଳା ହେଉଛି, ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ କହିଲି ଛୋଟ ପିଲା, ଶାଶୁଘର ବୋଲି ଜାଣିନି, ମୋତେ ହିଁ କରିବାକୁ ପଡ଼ିଲା। ମୁଁ ବାସନ କୁସନ ମାଜିବି, ସବୁ କରିବି, ଡାକିବି, ଉଠିବ, ଗାଧେଇବ, ଠାକୁର ପୂଜା କରିବ, ଶୋଇବ। ନୂଆ ବୋହୂଟେ ଘରେ ପୁରେଇଛି, ଲୋକ ଜାଣିଲେ ଖରାପ କହିବେ। ମୁଁ ରୋଷେଇବାସ କରେ, ମୋତେ ବି ପୁଅ ତା ସାଙ୍ଗରେ ହେଲ୍ପ କରେ। ମୋ ମୁଣ୍ଡ ଦୋଷ ଟିକେ ଅଛି।
ବର୍ତ୍ତମାନ କ'ଣ ଅସୁବିଧା ହେଲା ଯେ ଝିଅ ଏମିତି ଆପଣଙ୍କୁ ଧିକ୍କାର କରିକି ତା ନିଜ ଘରକୁ ପଳେଇଲା?
ତା ମନରେ କ'ଣ ଥିଲା ସେ କଥା ଆମେ କହିପାରିବୁନି। ପୁଅଟିଏ ହେଲା, ଜାକଜମକରେ ଏକୋଇଶା କଲି, ମୁଁ ଅପରେସନ୍ ହେଇଛି ବୋଲି କୌଣସି କାମ କରେଇନି ବି।
ବର୍ତ୍ତମାନ କ'ଣ ହେଲା ଏମିତି ଯେ ବୋହୂ ତା ଘରକୁ ଚାଲିଗଲା?
ତା ବାପା ତ ଆସି ପହଞ୍ଚିଲା 4:30 ବେଳେ। ଇଏ ବାପ ପୁଅ କେହି ଘରେ ନଥିଲେ।
ମୁଁ ରହିବି ନାହିଁ ଘରେ କହିଦେ, ମୁଁ ଏଠି ରହିବିନି।
ସେଇଠୁ ବସିଲେ ତିନି ଜଣ ଯାକ ଖଟ ଉପରେ। ବସିଲା ପରେ ମୁଁ କହିଲି ଆଉ ସମସ୍ତେ ଟିକେ ଅପେକ୍ଷା କର, ସମସ୍ତେ ଗାଁକୁ ଯାଇଛନ୍ତି, ଆସିଲେ ଯାହା କହିବେ। ତାଙ୍କର ସନ୍ଦେହ ହେଇଯାଉଛି ଅଟୋବାଲାର କେଉଁଠି ଭଡ଼ା ଅଛି। କହିଲେ ନାଇଁ, ତାର ଭଡ଼ା ଅଛି, ଆମେ ଏଇଠି ରହିପାରିବୁନି।
ତାପରେ ବୋହୂ ଗଲା ଘରକୁ। କ'ଣ ମୋବାଇଲ ଲୁଗାପଟା କ'ଣ ସଜାସଜି ତା ପୁଅର ନେଇକିରି ଯିବ ନା ଆଉ, ଦେଖିଲା ଗଡ଼ରେଜ ମେଲା ହେଇଛି।
ମାଉସୀ, ଆପଣଙ୍କ ବୋହୂ ଏ ଯେଉଁ କାମଧନ୍ଦା କରେନି, ସେଥିପାଇଁ ଆପଣଙ୍କ ତା ବୋହୂ ବିଷୟରେ କିଛି କଳି ଝଗଡ଼ା ଲାଗେ କି?
ନାଇଁ, ମୁଁ ତା ସାଙ୍ଗରେ କେବେ କଳିକଜିଆ କରିନି।
କେବେ ବି କଳି କରିନାହାନ୍ତି?
ନାଇଁ, ମୋର ଗୋଟିଏ ବେଲି ବୋହୂ, ତା ସାଙ୍ଗରେ ପାଟି କରି ମୋ ଲାଭ କ'ଣ ଅଛି? ମୋର ତ ଝିଅ ନାହିଁ, ସେ ତ ପୁଅ, ସେ ତ ବୋହୂ, ସେ ତ ଝିଅ।
ନା।
ମୁଁ କାହାକୁ
ମୋ ନାଁ ଅଜୟ କୁମାର ବିଶ୍ୱାଳ, ଗ୍ରାମ ଶଙ୍କର ସାହି, ଥାନା ବାଲିକୁଦା।
ଆଚ୍ଛା, ଏଇ ଯେଉଁ ମାୟାଧର ଦାସଙ୍କ ପରିବାର ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ଯେଉଁ ଆମ୍ବିକିର ମାୟାଧର ସ୍ୱାଇଁଙ୍କ ଝିଅ ମିଲି ସ୍ୱାଇଁକି ତାଙ୍କ ପୁଅର ବିବାହଘର ହେଇଥିଲା ଗତ ମାର୍ଚ୍ଚ ମାସଠାରୁ, ତାଙ୍କ ଘରେ ଏମିତି କଳହ ଲାଗି ରହୁଛି। ଆପଣ ତ ଭଦ୍ରଲୋକି ହିସାବରେ ସବୁବେଳେ ତାଙ୍କର ମୀମାଂସା କରୁଛନ୍ତି, କ'ଣ କେମିତି ଲାଗୁଛି?
ଆମେ ତ ଆଜ୍ଞା ଦୁଇଥର ତାଙ୍କ ଭଦ୍ରଲୋକରେ ଥିଲୁ ମୀମାଂସାରେ। ଝିଅର ଭୁଲ ଥିଲା, ଝିଅର ଭୁଲ ମାଗି ତା ବାପ ଭୁଲ ମାଗିକିରି ଏଠିକି ଛାଡ଼ି ଯାଇଥିଲେ।
ବର୍ତ୍ତମାନ ସେ ଝିଅକୁ ଯେଉଁ ତାଙ୍କର ବିବାହଘର କରିଥିଲେ ମିଲି ସ୍ୱାଇଁକି, ତାଙ୍କର କହିବା କଥା ଯେ ଭଦ୍ରଲୋକୀମାନଙ୍କ ଆଗରେ ବାପା କହୁଛନ୍ତି ଝିଅକୁ ଜୋର ଜବରଦସ୍ତି ଏଠୁ ନେଇଯାଇଛନ୍ତି, ତାଙ୍କ ଛୁଆଟାକୁ ସାନ ଝିଅ କତିରେ ରଖିକି ଝିଅକୁ ଆଉ ଥରେ ବିବାହଘର କରିବେ ବୋଲି।
ତାଙ୍କ ବଡ଼ ଝିଅ ଛୋଟି ଅଛି, ତାଙ୍କ ନାତିକି ଯେଉଁଠି ନେଇଗଲେ, ତାଙ୍କ ଝିଅକୁ ତାଙ୍କ ବଡ଼ ଝିଅ ପାଖରେ ଛାଡ଼ିକିରି ଆଉ ଅନ୍ୟତ୍ର ଝିଅକୁ ବିବାହ କରିବେ।
ଆପଣମାନେ କ'ଣ ଭାବୁଛନ୍ତି, ସେ ଝିଅର ଦୋଷ ଅଛି ନା ତାଙ୍କ ପରିବାରର ଦୋଷ ଅଛି?
ନା ଆଜ୍ଞା, ତାଙ୍କ ପରିବାର ଦୋଷ ଅଛି, ଝିଅର ବି ଦୋଷ ଅଛି।
ଯେ ସେ ଗୋଟେ ଝିଅକୁ ଆଗରୁ ଥରେ ବାହାଘର କରିଥିଲେ ବୋଲି ଆମକୁ ବିଶେଷ ଖବର ଅଛି।
ନା ଆଜ୍ଞା, ଶୁଣିବାକୁ ତ ପାଉଛୁ ସେଇଆ।
ଆପଣ ବି ଶୁଣିଛନ୍ତି ସେଇ କଥା?
ଆଜ୍ଞା।
ଆପଣ କେତେ ଥର ସମାଧାନ କଲେଣି ଏଇ କେସ୍?
ମୁଁ ରହିଛି ଆଜ୍ଞା ଦୁଇଥର ସମାଧାନ।
ଗୋଟିଏ ବର୍ଷ ବାହାଘର ଭିତରେ ଦୁଇଥର ତିନିଥର?
ମୁଁ ତିନିଥର ଚାରିଥର ହେଇଛି, ମୁଁ ରହିଛି ଦୁଇଥର।
ଠିକ୍ ଅଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ମିଳୁଛି ମାୟାଧର ଦାସଙ୍କ ପରିବାରକୁ ନ୍ୟାୟ? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।